ହେଲା।
ରାଣୀ ପଣ୍ଡା ଯୋଉ ଅଣ୍ଡା କଥା କୁହନ୍ତି, ସେ କୋଉ ଅଣ୍ଡା? କୁକୁଡ଼ା ଅଣ୍ଡା,
ବତକ ଅଣ୍ଡା।
ହଁ
ବତକ ଅଣ୍ଡା?
ମାଉସୀ, ରାଣୀ ପଣ୍ଡା ବତକ ଅଣ୍ଡା ତମେ ଜାଣିନ?
କୁକୁଡ଼ା ଅଣ୍ଡା ଛୋଟ, ବତକ ଅଣ୍ଡା ବଡ଼।
ଆଡ଼େ ଏଠି ଜାଣିନାହାନ୍ତି ବତକ ଅଣ୍ଡା, ତମେ କି ଜାଣିଛ?
ମଉସା କଣ କହିବେ?
ଏଠି ଏବେ ଲକ୍ଷେ ଲୋକ ଖାଇବାକୁ ଦେଲାଣି।
କୁକୁଡ଼ା ଅଣ୍ଡା।
ଇଆଡ଼େ ଆଣ, ଲକ୍ଷେ ଲୋକ ଦେଇ ସାରିଲାଣି।
ଖାଇବା ହେଇଛି କ୍ଷୀରି, ଡାଲମା, ଅନ୍ନ ଆଉ ଖଟା।
ହଁ, କିଏ ଦଉଛି ଖାଇବାକୁ?
ରାନୀ ପଣ୍ଡା।
ରାଣୀ ପଣ୍ଡା। କଣ ଟେଷ୍ଟ ଅଛି ନା ନାହିଁ?
ବଢ଼ିଆ ଟେଷ୍ଟ।
ଟେଷ୍ଟ ଅଛି।
ରାନୀ ପଣ୍ଡା ଦଉଛି ଟି। ଆଉ ଖାଇବାକୁ ଅଛି, ଯାତ୍ରା ଟିକଟ କରି ଦେଖିବୁ।
ଆପଣ ଯାତ୍ରା ଦେଖି ଆସ ନା ଖାଇବାକୁ ଖାଲି ଆସ? ଟିକେଟ କଣ ଦେଇଛନ୍ତି?
ହଁ ହଁ, 250।
ଦେଖିବେ ଯାତ୍ରା ପୁରାପୁରି? ଟିକେଟ କେତେ ଟଙ୍କା ନେଲା? 250 ଟଙ୍କା। ଟିକେଟ କୋଉଠି, ମାନେ ସିଟ୍ କୋଉଠି ମିଳିଲା?
ସିଟ୍ ଆଗରେ, ଯେମିତି ମଝିରେ ବସିବୁ।
ରାଣୀ ପଣ୍ଡାର ଡାଇଲଗ ମନେ ଅଛି?
ମୁଁ ବୁଢ଼ୀ ଲୋକ, ଆଉ ଡାଇଲଗ ମନେ ରଖିବି?
ଆଜି କଣ ନାଟକ କରୁଛି ଜାଣିଛନ୍ତି?
ଝିଅ ଟିକଟ କରିଦେଇଛୁ, ଖାଇସାରିଲେ ଯାତ୍ରା ଦେଖିବୁ।
ରାଣୀ ପଣ୍ଡାରଙ୍କର ନାଟକର ନାଁ କଣ?
ତମେ କହୁନା।
ମନା।
ରାନୀ ପଣ୍ଡାକୁ ଖଣ୍ଡଗିରି ମନା।
ହଁ, ମୁଁ ଭୁଲି ଯାଇଛି। ରାନୀ ପଣ୍ଡା ଖଣ୍ଡଗିରି ମନା।
କିନ୍ତୁ ରାଣୀ ପଣ୍ଡା ଖଣ୍ଡରେ ବୁଲୁଛନ୍ତି, କେମିତି ଲାଗିବ?
ବୁଲୁଛନ୍ତି, ଯାତ୍ରା ବଢ଼ିଆ ଲାଗୁଛି।
ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ରାଣୀ ପଣ୍ଡା।
ଧନ୍ୟବାଦ, ଭେରି ଗୁଡ୍, ଭେରି ମଚ୍।
ଏତେ ଲୋକଙ୍କ ପାଇଁ ଖାଇବାକୁ କରୁଛନ୍ତି।
ଆଉ ଧନ୍ୟବାଦ। ସେ ସେମିତି ବସିଥାନ୍ତୁ।
ରାଣୀ ପଣ୍ଡାକୁ କେମିତିକା ବରଟିଏ ଦରକାର?
ସେଇ ତ ହାଣ୍ଡସମ ଟୋକା ମିଳୁନି। ଆଉ
ଆପଣ ଖୋଜୁନାହାନ୍ତି?
ମେନ୍ କଥା ରହିଲା ଏଇଠି, ତାଙ୍କ ମନରେ ତ ସ୍ୱାମୀ ମିଳୁନି, ହଜବେଣ୍ଡ ମିଳିଲେ ତ।
ଆପଣ ଖୋଜୁଛନ୍ତି ତାଙ୍କ ପାଇଁ? ଆପଣ ଟିକେ
ସେମାନେ ଏଡ଼େ ଏଡ଼େ ଭିଲିଆନ ଅଛ, ବୁଝ ଗୋଟେ ବାଡ଼େଇବ ସିଏ। ରାନୀ ପଣ୍ଡା ଖାଲି ଶୋଧିବ ମା ଭଉଣୀ।
ଖୋଜୁନାହାନ୍ତି। ତାଙ୍କ ପାଇଁ କେମିତିକା ବରଟିଏ ଦରକାର?
ପୁରା ବଡ଼ ହାଇଟି, ଯେ ମିଲିଟାରୀ ହେଇଥିବ, ଛାତି ଓସାର ହେଇଥିବ, ବଡ଼ ଟୋକାଟା ହେଇଥିବ, ହାଣ୍ଡସମ ଟୋକାଟା ହେଇଥିବ।
ନାଇଁ ସିଏ ବି, ନାଇଁ ସିଏ ବି ସୋଧା ଯିଏ ଯାହାକୁ ବାହା ହେବେ ସିଏ ଆଉ ସୋଧା କରୁନଥିବ ତ?
ନାଇଁ, ଝିଅ ସୋଧିବ, ପୁଅ କିନ୍ତୁ ସହିବ।
ଆଗାମୀ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ହେବା ଦରକାର।
ମୁଖ୍ୟମନ୍ତ୍ରୀ। ହଁ, ରାନୀ ପଣ୍ଡା ସେମିତି ବହୁତ ବହୁତ ଧନ୍ୟବାଦ।
ଭୋଟ ଦେବେ ତ ରାନୀ ଅପାକୁ?
ହଁ,
ପୁରା ସାରା ଓଡ଼ିଶା ତା ପାଇଁ ରାଜି।
ଭୋଟ ଦେବୁ। ମୁଁ ରାନୀ ପଣ୍ଡାକୁ ଦେଇକି ହାତ ଧରି ପକେଇଲି। ମୁଁ କହିଲି, ଝିଅ, ମୁଁ ତମ ଯାତ୍ରା ଦେଖିବି ନା, ଆଗ ଖାଇଯା।
ଆଜି ଡାଲମାଟା ଭଲ ହେଇଛି, ଖଟାଟା।
ବଢ଼ିଆ ହେଇଛି। ଡାଲମା ବଢ଼ିଆ ହେଇଛି, ଖଟା ବଢ଼ିଆ ହେଇଛି, କ୍ଷୀରି ବଢ଼ିଆ ହେଇଛି। ରାନୀ ପଣ୍ଡା, ରାନୀ ବାପା କହିଲେ ଖାଇଯା, ତାପରେ ଯାତ୍ରା ଦେଖିବ।
ସେଥିରେ ରାନୀ ଅପା କଣ କହିବେ? ଖାଇ ଚାଲ, ମାଡ଼ି ଚାଲ।
ଖାଇ ଚାଲ, ଧାଡ଼ି ମାଡ଼ି ଚାଲ।
ଆଜି ଅନାମ ପଣ୍ଡା କିଏ?
ମୁଁ କହିପାରିବିନି, ମୁଁ ଯେତିକି ଜାଣିଛି ସେତିକି କହିବି, ମୁଁ ଅଧିକା କାହିଁକି କହିବି?
ସେ ନଣ୍ଡା ମୁଣ୍ଡିଆ କି?
ନାଇଁ, ମୁଁ କହିପାରିବିନି। କେବଳ ଦୈତାରୀ ପଣ୍ଡାକୁ ସଜିଥିଲା ରାନୀ ପଣ୍ଡା।
ଏଠି ଦୈତାରୀ ପଣ୍ଡା ନା ଉଠାଉନି।
ଦୈତାରୀ ପଣ୍ଡା କୋଉ ଭଲ ଲୋକଟା, ରାନୀ ପଣ୍ଡା ଭଲ ଝିଅଟା।
ଇଏ
ଆଉ ଦୈତାରୀ ପଣ୍ଡା ଆସିଲେଣି ଡାଲମା ଭାତ ଖାଇବା ପାଇଁ।
ସର୍ବମୋଟରେ ରାନୀ ଅପା ଭଳିଆ କୋଉଠି ହେବେ ନାହିଁ।
ହେଇଠି ପରା ରାନୀ ବାପା ପଳେଇଲେ।
ରାନୀ ବାପା,
ତମ ନାଁରେ ଆମେ କହୁଛୁ। ଏଇ
ପଣ୍ଡା ଦବ ଦିଟା ଅଣ୍ଡା।
ଦବ ସିଝା ଅଣ୍ଡା ଶ୍ରୀରାମ ପଣ୍ଡା। ନାଇଁ, ଭଲ ଝିଅଟା।
ହଁ, ନା ନା, ଅପା ଭୋଟ।
ଇଏ କୋଉ ଅଣ୍ଡା ମାଉସୀ?
ଶ୍ରୀରାମ ପଣ୍ଡା ଦଉଛି କଞ୍ଚା ଅଣ୍ଡା।
ରାନୀ ପଣ୍ଡା ଦେବ ଦିଟା ସିଝା ଅଣ୍ଡା।
ସିଝା ହେଲା
ନାଇଁ ନାଇଁ, ରାଣୀ ପଣ୍ଡା ଯୋଉ ଅଣ୍ଡା କଥା କୁହନ୍ତି, ସେ କୋଉ ଅଣ୍ଡା? କୁକୁଡ଼ା ଅଣ୍ଡା,
ବତକ ଅଣ୍ଡା।
ହଁ
ବତକ ଅଣ୍ଡା?
ମାଉସୀ, ରାଣୀ ପଣ୍ଡା ବତକ ଅଣ୍ଡା
ହଁ
ତମେ ଜାଣିନ?
କୁକୁଡ଼ା ଅଣ୍ଡା ଛୋଟ, ବତକ ଅଣ୍ଡା ବଡ଼।
ଆଡ଼େ ରାଣୀ ପଣ୍ଡା ଯେମିତି ବହି କରିନି, ତମ ଏ ଖଣ୍ଡଗିରି ଏରିଆରେ କିଏ କରିନି।
ବଢ଼ିଆ।
ହଁ, ବଇନା ମାଉସୀ ଟିକେ ପାଖକୁ ଯାଉନାହାନ୍ତି।
ହଁ ହଁ, ଖଣ୍ଡଗିରି କି ମନା ରାଣୀ ପଣ୍ଡା।
ଉଲ୍ଟା ହେଇଗଲା।
ଉଲ୍ଟା ହେଇଗଲା।
ରାଣୀ ପଣ୍ଡାକୁ ଖଣ୍ଡଗିରି ମନା।
ହଁ, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ହେଲେ କହୁଛ ରା।
ରାନୀ ପଣ୍ଡାକୁ ଖଣ୍ଡଗିରି ମନା।
ହଁ।
ମାଉସୀ କହିପାରୁନାହାନ୍ତି ମ।
ମାଉସୀ, ଏଠି ଜାଣିନାହାନ୍ତି ବତକ ଅଣ୍ଡା, ତମେ କି ଜାଣିଛ?
ମଉସା କଣ କହିବେ?
ଏଠି ଏବେ ଲକ୍ଷେ ଲୋକ ଖାଇବାକୁ ଦେଲାଣି।
କୁକୁଡ଼ା ଅଣ୍ଡା।
ଇଆଡ଼େ ଆଣ, ଲକ୍ଷେ ଲୋକ ଦେଇ ସାରିଲାଣି ରାଣୀ ପଣ୍ଡା।
ଆପଣ ଖାଇଲେଣି ନା ନାହିଁ?
ଆମେ ତ ଅଛୁ ଭଲେଣ୍ଟିୟର। ଆଉ ନାଇଁ, ଆମେ ଖାଇବୁ, କାମରେ ବ୍ୟସ୍ତ।
ଆପଣ ଖାଇନାହାନ୍ତି? କେତେ ଲୋକଙ୍କୁ ଖାଇବା ଦେଲେଣି?
ଆମେ ଲକ୍ଷେ ଲୋକକୁ ଦେଇ ସାରିଲୁଣୁ,
ସେ ଏବେ ପାଣି ଦାୟିତ୍ୱରେ ଅଛନ୍ତି, ସେ ଖାଇବେ ଆଉ କେତେବେଳେ?
ଲକ୍ଷେ ଲୋକକୁ।